ନମସ୍କାର, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ପୁଣି ଥରେ ନେଇକି ଆସିଛୁ ଆମେ ଆଜି ଗୋଟେ ଇଣ୍ଟରେଷ୍ଟିଂ ଆଉ ମଜାଦାର ଗେମ୍ ଭିଡିଓଟେ। ତ ଆପଣମାନେ କହିପାରିବେ କି ଏବେ କୋଉ ଡେଟ୍ ଆସିବାକୁ ଯାଉଛି ଯୋଉଟା ଓଡିଆ ମାନଙ୍କ ପାଇଁ ଆଉ ଓଡିଶା ପାଇଁ ବହୁତ ଇମ୍ପୋର୍ଟାଣ୍ଟ? କଣ ସେଦିନ? ଉତ୍କଳ ଦିବସ। ତ ଉତ୍କଳ ଦିବସ ପାଇଁ ଆମେ ଆଜି ଗୋଟେ ବହୁତ ହି ବଢିଆ ଆଉ ୟୁନିକ୍ ଟାଇପର ଗେମ୍ ଖେଳିବୁ। ଏଇ ଗେମ୍ରେ ଆମେ ଖାଲି ମସ୍ତି ମଜା କରିବୁନି, ଏଇ ଗେମ୍ରେ ଆମେ ମଜାକ ମସ୍ତି ସାଙ୍ଗେ ସାଙ୍ଗରେ ଆମ ନଲେଜକୁ ବି ଟେଷ୍ଟ କରିବୁ। ତ ଦେଖିବା କି ଓଡ଼ିଶା ଭିତରେ ଓଡ଼ିଶା ବିଷୟରେ ଆମେ କେତେ ଜିନିଷ ଜାଣିଛୁ। ତ ଆଜି ଆମେ ଖେଳିବା କୁଇଜ ଗେମ୍, ଆଉ ଏଇ ଗେମ୍ଟା ହବ ନାନୀ ଭିତରେ ଆଉ ମୋ ଭିତରେ, ଆଉ କ୍ୱେଶ୍ଚନ୍ସ ପଚାରିବେ ମାମା। ତ ଦେଖିବା କି ଆମେ ଓଡ଼ିଶା ବିଷୟରେ କେତେ ଜିନିଷ ଜାଣିଛୁ। ଆଉ ଆପଣମାନଙ୍କୁ ବି ଏଇ ଗେମ୍ରେ ମଜା ବି ଆସିବ, ଆପଣଙ୍କ ନିଜ ନଲେଜ ବି ଟେଷ୍ଟ ହେଇଯିବ କି ଆପଣମାନେ କେତେ ଜିନିଷ ଓଡ଼ିଶାରେ ଜାଣିଛନ୍ତି ନା ଜାଣିନାହାନ୍ତି। ତ ଚାଲନ୍ତୁ ଏଇ ଗେମ୍କୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଏଇ ଗେମ୍ଟା ଭଲ ଲାଗୁଛି, ମସ୍ତି ଲାଗୁଛି ଭିଡିଓଟା, ତାହେଲେ କଣ କରିବେ? ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ଉତ୍କଳ ଦିବସ ପାଇଁ ତ ଗୋଟେ ଲାଇକ୍ ଆଉ ସବସ୍କ୍ରିପସନ ତ ମାନେ ବନତା ହେ ସେଇଟା।
ସବସ୍କ୍ରାଇବ।
ତ ଲାଇକ୍ ତ କରିବେ ଭିଡିଓକୁ। ଚାଲନ୍ତୁ ଏବେ ଗେମ୍ ଷ୍ଟାର୍ଟ କରିବା। ଗେମ୍ରେ ଆମେ ଦିଟା ରାଉଣ୍ଡ ଖେଳିବା। ଫର୍ଷ୍ଟ ରାଉଣ୍ଡରେ କଣ ହବ ନା, ପ୍ରତି ପ୍ଲେୟରକୁ, ମାନେ ଫାର୍ଷ୍ଟ ନାନୀକୁ ତାପରେ ମତେ ଫାଇଭ ଫାଇଭ କ୍ୱେଶ୍ଚନ୍ସ ପଚରା ହବ, ଆଉ ଇଚ୍ କ୍ୱେଶ୍ଚନ ଠିକ ହେଲେ ଗୋଟେ ପଏଣ୍ଟ, ଭୁଲ ନହେଲେ ଜିରୋ। ତାପରେ ନେକ୍ସଟ ରାଉଣ୍ଡଟା ଇଣ୍ଟରେଷ୍ଟିଂ ରାଉଣ୍ଡ, କାହିଁକିନା ସେ ରାଉଣ୍ଡ ହେଲା ବଜର ରାଉଣ୍ଡ। ତ ବଜର ଆମେ ଚିପିବୁ, ଆଉ ଯାହାର ବଜର ଯିଏ ଫାର୍ଷ୍ଟ ଚିପିବ ସିଏ ସେଟା ପାଇବ ମାର୍କସ। ତ ଚାଲନ୍ତୁ ଏବେ ଗେମ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ରାଉଣ୍ଡ ୱାନ୍ ଷ୍ଟାର୍ଟ କରିବା କୁଇଜର। ଆଉ ଫାର୍ଷ୍ଟ ଆସିବେ ନାନୀ। ନାନୀ, ରେଡି? କୁହ ଟିକେ, କେମିତି ତମକୁ ଲାଗୁଛି କୁଇଜ ଗେମ୍ ଖେଳିକି?
ତ କିଛି ଆସେନି, ଦେଖିବା କେତେ ଆନ୍ସର ଦଉଛି।
ଏମିତି କହିକି ସବୁ ଜିନିଷ ଆସୁଥିବ, କ୍ରିକେଟରେ ବି ସେମିତି ହିଁ କହିଥିଲେ। ହଉ, ତାହେଲେ ଷ୍ଟାର୍ଟ କର ଫାର୍ଷ୍ଟ କ୍ୱେଶ୍ଚନ।
ଏବେ ଷ୍ଟାର୍ଟ କରୁଛି, ରେଡି? ଫାର୍ଷ୍ଟ କ୍ୱେଶ୍ଚେନ୍ ସିକୁର ମାମାକୁ। ହୀରାକୁଦ ଡ୍ୟାମ୍ କୋଉ ନଦୀ ଉପରେ ତିଆରି ହୋଇଛି?
ଜଲ୍ଦି ଜଲ୍ଦି।
ସମ୍ବଲପୁର ନଦୀ।
ସମ୍ବଲପୁର କୋଉ ନଦୀ?
ରଙ୍ଗ।
Wrong.
Right answer କୁହ।
ରାଇଟ୍ ହେଲା ମହାନଦୀ।
ସମ୍ବଲପୁର କୋଉ ନଦୀ? ହଉ, ଠିକ ଅଛି।
ସେକେଣ୍ଡ କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ଚିଫ ମିନିଷ୍ଟର କିଏ?
ନନ୍ଦିନୀ ପଟ୍ଟନାୟକ, ସରି, ନନ୍ଦିନୀ ଶତପଥୀ, ନାଇଁ।
ଆଉ ଗୋଟେ ଚାନ୍ସ।
ଜଲ୍ଦି।
ହରେକୃଷ୍ଣ ମହତାବ।
ରାଇଟ୍।
ନନ୍ଦିନୀ ପଟ୍ଟନାୟକ।
Correct.
Two points.
One point.
ଓ, ଫାର୍ଷ୍ଟ କହିନାହାନ୍ତି ନା? ହଁ।
One point.
Third question, ରଥଯାତ୍ରାରେ ପ୍ରଭୁ ବଳରାମଙ୍କ ରଥର ନାମ କଣ?
ତାଳଧ୍ୱଜ।
ରାଇଟ୍।
ଆରେ ବାह!
Correct.
ଜାନି ଜାନିକି ସବୁ ଜିନିଷ ଜାଣିଛି। 2 points.
2 points.
ଏବେ 4 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି?
15।
ରଙ୍ଗ।
Wrong. Zero.
30, 30।
Easy easy questions ପଚାରୁଛ, ଫିର ବି ତମେ ତାକୁ ଟିକେ ଇଜି କ୍ୱେଶ୍ଚନ୍ସ ଅଛି ଏଇଟା।
ଏବେ ଲାଷ୍ଟ କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ଜାଗା ହଳଦୀ ପାଇଁ ଫେମସ୍?
ଫୁଲବାଣୀ, କନ୍ଧମାଳ, ନାଇଁ।
ହଁ।
Right.
Right.
ତ କେତେ ହେଲା?
3 points.
3 point.
3 points. ଆପଣମାନଙ୍କୁ ଏତିକି କ୍ୱେଶ୍ଚନ ଭିତରୁ କେତେଟା କ୍ୱେଶ୍ଚନ ଆସୁଥିଲା, ନିଶ୍ଚିତ ଭାବରେ କମେଣ୍ଟରେ କହିବେ।
ଏବେ ମାଉର ଟାଇମ୍। First question, ready?
ହଁ, କୁହ, ପଚାର।
କୋଉ ଇୟରରେ ଓଡ଼ିଶା ଗୋଟେ ଷ୍ଟେଟ୍ ଭାବରେ ଗଠନ ହେଇଥିଲା?
1936।
Right.
Right. Correct. 1 point.
Second question, Kalinga ଯୁଦ୍ଧ କୋଉ ବର୍ଷ ହୋଇଥିଲା, ମାନେ କୋଉ ମସିହାରେ ହେଇଥିଲା?
ଡିଫିକଲ୍ଟ ଅଛି। 262 କି 261 BC।
261, right.
ହଉ, ଠିକ ଅଛି।
Two points.
Difficult.
Three points.
ତମକୁ ପଚରାଲା କେତେଟା ଡିଷ୍ଟ୍ରିକ୍ଟ ଅଛି, ଆଉ ମୁଁ କଳିଙ୍ଗ ଯୁଦ୍ଧ କେବେ ହେଲା କହୁଛି।
Third question.
ହଁ।
ବରାଇପାଣି ୱାଟରଫଲ୍, ଯୋଉଟା ଓଡ଼ିଶାର ସବୁଠାରୁ ହାଇଏଷ୍ଟ ଆଉ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍, କେଉଁଠି ଅଛି?
ଏଇଟା ଜାଣିନି ମୁଁ।
Difficult one.
ମୁଁ ଏଇ ୱାଟରଫଲ୍ ଜାଣିନି, ତୁମେ ଜାଣିଛ?
କେଉଁଝର ବୋଧେ।
ନୋ, ରଙ୍ଗ।
Wrong.
ମୁଁ ଜାଣିନି। ଏଇଟା ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍।
ହଁ, ଆଉ ଇଣ୍ଡିଆର ସେକେଣ୍ଡ
ଆଉ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍।
ମୟୂରଭଞ୍ଜ ହେଇଥିବ।
ୟେସ୍।
Yes, କରିଥିଲି।
ପୁରା ଠିକ। ପୁରା ଠିକ।
ହଁ, ମୋର କେତେ ପଏଣ୍ଟ ହେଇଛି?
Only 2 points.
2 points.
ନାନୀର କେତେ ହେଇଥିଲା?
3 points. ଆହୁରି କ୍ୱେଶ୍ଚେନ୍ ତମର ଦିଟା ଅଛି। ଏବେ 4 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ମନ୍ଦିର ଏକ ରଥ ଭଳିଆ ତିଆରି ହୋଇଛି?
ଏଇଟା ଇଏ କୋଣାର୍କ ଟେମ୍ପଲ।
ଠିକ, ପୁରା ଠିକ।
Correct. ପୁରା ଠିକ। 4 points.
3 points.
3 points.
3 points. ଏବେ ଲାଷ୍ଟ କ୍ୱେଶ୍ଚେନ୍।
ତାଳି ତ ମାର, ମୁଁ ରାଇଟ୍ କ୍ୱେଶ୍ଚନ କହିଲି।
ଓଡ଼ିଶାର ହାଇଏଷ୍ଟ ପିକ୍ କେଉଁଟା?
କୋରାପୁଟରେ ଅଛି ଏଇଟା ବୋଧେ। କୋରାପୁଟରେ ଅଛି।
ନାଁ ତ କହିବାକୁ ପଡିବ। କୋରାପୁଟରେ ଅଛି। ହାଫ୍ ଠିକ। ଅଧା ଠିକ କଲ।
କୋରାପୁଟରେ ଅଛି।
3 half.
Deomali.
ଆଚ୍ଛା, ହଉ, ଠିକ ଅଛି। ଟିକେ ନିୟର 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 ଆସିଥିଲା।
3 half, 3 half ହେଲା।
Yeah.
3 half ନାହିଁ, ଠିକ ଅଛି। କୋରାପୁଟ ଅଛି।
ଥ୍ରୀ, ସେ ବି ଥ୍ରୀ, ମୁଁ ବି ଥ୍ରୀ।
ନାଇଁ, କୋରାପୁଟ ତ କହିଛ।
ତ ଫୋର ଫୋର।
ଫୋର।
ତ ଫୋର ଆଉ
3।
ତ ରାଉଣ୍ଡ ୱାନ୍ ପରେ ସିକୁର ମାମା ହେଇଛନ୍ତି 3 ପଏଣ୍ଟ ଆଉ ସିକୁର ମାଉ 4 ପଏଣ୍ଟ।
4 point.
ଆଗରେ ଅଛି ମୁଁ। ତାଳି ତାଳି ତାଳି। ଏବେ ଷ୍ଟାର୍ଟ ହବ ରାଉଣ୍ଡ ଟୁ, ଆଉ ରାଉଣ୍ଡ ଟୁ ହେଲା ବଜର ରାଉଣ୍ଡ। ତ ବଜର ତ ଆମ ପାଖେ ନାହିଁ, ତ ଆମେ ଯୁଗାଡ଼ କରୁଛୁ ଏଇଟା। ଯାହାକୁ ଆସିବ ସେ ଏମିତି ଏମିତି ବାଡେଇବ ଆଉ ସେଇଥିରୁ ସେ ଆନ୍ସର ଦେବ, ହେଲା?
ସିଏ ଆଗ ଆନ୍ସର।
ସେ ଆଗ ଆନ୍ସର ଦେବ। ତ 10 କ୍ୱେଶ୍ଚନ୍ସ ପଚରା ହବ ଏଥିରେ। ଷ୍ଟାର୍ଟ। ଏବେ ଆମେ ଷ୍ଟାର୍ଟ କରିବା ଏ ରାଉଣ୍ଡଟା।
ଏବେ ଷ୍ଟାର୍ଟ କରିବା। ଆଉ ଯଦି ସେ କହିପାରିବନି ବଜର ବଜେଇକି ବି, ତାହେଲେ ନେକ୍ସଟ ପାର୍ଟିକୁ ସେ କ୍ୱେଶ୍ଚନ ପାସ୍ ହେଇଯିବ।
ଆଚ୍ଛା, ପାସ୍ ହେଇଯିବ। ହଉ, ଠିକ ଅଛି। Ready? All the best.
Ready, start କରୁଛି। ଫାର୍ଷ୍ଟ କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ଜାଗା ପଟ୍ଟଚିତ୍ର ପେଣ୍ଟିଂ ପାଇଁ ଫେମସ୍, କୁହ।
ରଘୁରାଜପୁର।
ହଁ, କରେକ୍ଟ।
Correct. 1 point.
ଏଇଟା କୋଉଠି ଅଛି?
ଏଇଟା ଏଇଠି ପାଖରେ ହିଁ ଅଛି, ପୁରୀ।
ଆଚ୍ଛା।
Second question.
ହଁ।
କଳିଙ୍ଗ ପୁତ୍ର କାହାକୁ କୁହାଯାଏ?
ଅଶୋକ।
ପାସ୍ ହେଲା କ୍ୱେଶ୍ଚେନ୍। କଳିଙ୍ଗ ପୁତ୍ର କାହାକୁ କୁହାଯାଏ?
ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ। ତାହେଲେ ଠିକ ଅଛି।
Correct.
Correct.
2 points.
Third question, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ?
ଦାରିଙ୍ଗବାଡ଼ି।
Right.
Right. Correct. 1 point.
Next question.
Next question, fourth question, Jagannath ଟେମ୍ପଲକୁ ବନେଇବା କିଏ ଆରମ୍ଭ କରିଥିଲେ, କେଉଁ ରାଜା?
ହଁ, ମୁଁ ଜାଣିଛି ଏଇଟା ଗଙ୍ଗ ଡାଇନାଷ୍ଟି, ଅନନ୍ତ ବର୍ମନ, ଅନନ୍ତ ବର୍ମନ ଚୋଡ ଗଙ୍ଗ।
ଏବେ
ଓ, ସରି ସରି ସରି, ଓହୋ, ଅନନ୍ତ ବର୍ମନ ଚୋଡ ଗଙ୍ଗ। ବଜେଇବି ଦେଇଦିଅ, ଏଇଟା ଡିଫିକଲ୍ଟ କ୍ୱେଶ୍ଚନ। ତମକୁ ଆସିଥିଲା?
ଠିକ ଅଛି, ରାଇଟ୍। ଏବେ ଫିଫ୍ଥ କ୍ୱେଶ୍ଚେନ୍, ଆଟେଣ୍ଟିଭଲି ଶୁଣ। ଉତ୍କଳ ମଣି କାହାକୁ କୁହାଯାଏ?
ଗୋପବନ୍ଧୁ ଦାସ।
ରାଇଟ୍, ପୁରା କରେକ୍ଟ।
Right. Radhe. 2 points.
ଏବେ six question.
3 points.
First Odia movie କେଉଁଟା?
ସୀତା ବିବାହ।
ହୁଁ, କରେକ୍ଟ।
Correct. 1, 2,
ଏବେ
ଆପଣ ଜାଣିଥିଲେ ଏଇ କ୍ୱେଶ୍ଚନ ଆନ୍ସର, ସୀତା ବିବାହ ବୋଲି?
5 points.
Seventh question, କିଏ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ପ୍ରଥମ ଥର ପାଇଁ ଟ୍ରାନ୍ସଲେଟ୍ କରିଥିଲେ?
ଗୋପବନ୍ଧୁ ଦାସ।
ରଙ୍ଗ। ପାସ୍ ହେଲା କ୍ୱେଶ୍ଚେନ୍। କୁହ, ଆଉ ଥରେ ପଢିବି କ୍ୱେଶ୍ଚେନ୍?
ହଁ।
କିଏ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ପ୍ରଥମ ଥର ପାଇଁ ଟ୍ରାନ୍ସଲେଟ୍ କରିଥିଲେ?
ସାରଲା ଦାସ।
ରାଇଟ୍।
Correct. Right. 6 points.
କାହାର ସିକ୍ସ ହେଲା? ସିକ୍ସ ହେଇଗଲା ମୋର?
6 ପଏଣ୍ଟ। ଆଉ ଏବେ last question.
ଆଉ ୟାଙ୍କର? Total 6 point ନା ଖାଲି ବଜରରେ?
2 ପଏଣ୍ଟ।
ଆମର 2 ପଏଣ୍ଟ ହେଇଛି।
Mama, 2 points.
ହଁ।
ଆଚ୍ଛା।
ଆଉ ଲାଷ୍ଟ, ଏବେ ଲାଷ୍ଟ କ୍ୱେଶ୍ଚେନ୍ ଶୁଣନ୍ତୁ ସମସ୍ତେ ମନ ଦେଇକି। 6 ମାଣ 8 ଗୁଣ୍ଠୁ କିଏ ଲେଖିଥିଲେ?
ଗଙ୍ଗାଧର ମେହେର।
ଟାଇମ୍ ତ ପଳେଇଲାଣି, ତଥାପି କ୍ୱେଶ୍ଚେନ୍ ପାସ୍ କରୁଛି।
ହଁ, ମତେ ଆସୁନି।
6 ମାଣ 8 ଗୁଣ୍ଠୁ ଫକୀର ମୋହନ ସେନାପତି ଲେଖିଥିଲେ।
ଆଉ ଦିଟା କ୍ୱେଶ୍ଚନ୍ସ ରହିଛି।
ଏବେ ନାଇନ୍ଥ କ୍ୱେଶ୍ଚେନ୍, କାହାକୁ ଓଡ଼ିଶାର ସିଲ୍କ ସିଟି କୁହାଯାଏ?
Brahmapur.
Right, very nice.
Right. କେତେ ହେଲା?
ତ ଆସେନି ଆସେନି କହିକି ସବୁ।
କେତେ ପଏଣ୍ଟସ୍? କେତେ ପଏଣ୍ଟସ୍?
3 ପଏଣ୍ଟ।
ନାଇଁ, 3, ହଁ, 3 points. 3 points.
ଏବେ ଲାଷ୍ଟ କ୍ୱେଶ୍ଚେନ୍, ବନ୍ଦେ ଉତ୍କଳ ଜନନୀ ଯେଉଁଟା ଅଫିସିଆଲି ଷ୍ଟେଟ୍ ସଙ୍ଗ ଓଡ଼ିଶାର, ତାକୁ କିଏ ଲେଖିଥିଲେ?
ଖାଲି ନାଁ ଜାଣିଛି, ସରନେମ୍ ଜାଣିନି। ଲକ୍ଷ୍ମୀକାନ୍ତ।
ହଁ।
ଲକ୍ଷ୍ମୀକାନ୍ତ।
ଆଉ ଟିକେ ମନେ ପକା, ଆଉ ଟିକେ ମନେ ପକା।
ହାଫ ପଏଣ୍ଟ ମିଳିବ।
ଆଉ ଟିକେ ମନେ ପକା।
ମାନେ କେମିତି ପକେଇବି? ଏତିକି ଜାଣିଛି ତ ଆଉ।
ଠିକ ଅଛି, ମୁଁ ସେଥିରେ ଦେଇଦଉଛି, ପଏଣ୍ଟ ଦେଇଦଉଛି, ଲକ୍ଷ୍ମୀକାନ୍ତ ମହାପାତ୍ର।
ଆଚ୍ଛା, ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଏଇଟା ଆମେ ଗାଉ ନା। ଏବେ ହେଲା ରେଜଲ୍ଟ ଟାଇମ୍।
ଏବେ ମାର୍କ କିଏ କେତେ ରଖିଛି ଏବେ ମୁଁ କହିବି। ମାଉ ରଖିଛନ୍ତି 10 ପଏଣ୍ଟ ଆଉ ସିକୁ ମାମା ରଖିଛନ୍ତି 6 ପଏଣ୍ଟ। ତାହେଲେ ୱିନର କିଏ ହେଲା? ମାଉ।
ଇଏ! ତ ଆପଣମାନେ ବି ଦେଖିଲେ ଗେମ୍ଟା, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, ଏନ୍ଜୟ ଲାଗିଥିବ ଆଉ କିଛି ନଲେଜ ବି ଜାଣିବାକୁ ମିଳିଥିବ। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। କଣ ଲେଖିବେ କମେଣ୍ଟରେ?
ଆପଣଙ୍କୁ କେତେଟା କ୍ୱେଶ୍ଚିନ୍ ର ଆନ୍ସର ଆସୁଛି।
ଆଉ ଭିଡିଓକୁ କଣ କରିବେ?
ଲାଇକ୍ କରିବେ।
ଆଉ ଚ୍ୟାନେଲକୁ
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ। ତ ଚାଲନ୍ତୁ, ଲାଷ୍ଟ ଆମେ କହିଦେବା କଣ? ବନ୍ଦେ ଉତ୍କଳ ଜନନୀ।
ଜନନୀ।
ତ ହ୍ୟାପି ଉତ୍କଳ ଦିବସ ଏଭ୍ରିୱାନ। ଆଉ ଏତିକି କହିକି ବିଦାୟ ନଉଛୁ। ଦେଖା ହବ ପୁଣି ନେକ୍ସଟ ଗେମ୍ ଭିଡିଓରେ। Bye bye.